ଆଜି ମେଥି ଶାଗ ବେସନ ଏବଂ ପିଆଜ ଦେଇ ପ୍ରସ୍ତୁତ କରିବା ବରା, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ କଡ଼କ ରହିବ ଏବଂ ମୁସୁମୁସୁ ଲାଗିବ ଖାଇବାକୁ। କିଛି ଆମେ ମେଥି ଶାଗ ନେବା, ତାକୁ ଆମେ ଏଇଭଳି ଛୋଟ ଛୋଟ କରି କାଟିଦେବା। ଏବେ ଆମର ମେଥି ଶାଗ କଟା ହେଇଯାଏ, ତାକୁ ଭଲ ଭାବରେ ଆମେ ଧୋଇଦେବା। ଆମର ଭଲ ଭାବରେ ଧୋଇ ଦେଇ ଆମେ ଗୋଟେ ପାଚିଆକୁ ତାକୁ ଛାଣିଦେବା, ଯାହାଫଳରେ ଆମର ପାଣି ଭଲ ଭାବରେ ନିଗିରିଯିବ। ଏବେ ତିନୋଟି ଚାରୋଟି ଆମେ ପିଆଜ ନେବା, ତାକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣ ଥରେ ଘରେ ପ୍ରସ୍ତୁତ କରି ଦେଖିବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏବେ ଆମେ କିଛି କଞ୍ଚା ଲଙ୍କା ନେବା, ଛୋଟ ଛୋଟ କରି କାଟିଦେବା। କିଛି ଧନିଆ ପତ୍ର ନେବା, ତାକୁ ଛୋଟ ଛୋଟ କରି କାଟିଦେବା। କିଛି ଭୃସଙ୍ଗ ପତ୍ର ନେବା, ତାକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ବହୁତ ଟେଷ୍ଟ ରହିବ ଖାଇବାକୁ। ଏବେ ଆମର ଶାଗରୁ ଭଲ ଭାବରେ ପାଣି ନିଗିରି ଯାଇଛି। ଏବେ ଗୋଟେ ପାତ୍ରରେ ଆମେ ଦେଇଦେବା ଏବଂ ପିଆଜ ଦେଇଦେବା, ଆମର କଞ୍ଚା ଲଙ୍କା ଦେଇଦେବା, ଧନିଆ ପତ୍ର ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା, ଖାଇବା ସୋଢ଼ା ଦେଇଦେବା, ହଳଦୀ ଅଳ୍ପ ଦେଇଦେବା, ଲଙ୍କାଗୁଣ୍ଡ ଅଳ୍ପ ଦେଇଦେବା ଏବଂ କିଛି ଜିରା ଦେଇଦେବା ଏବଂ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଆମେ ମିଶାଇଦେବା। କିଛି ବେସନ ଆମେ ଦେବା, ତାକୁ ଭଲ ଭାବରେ ଆମେ ପିଆଜ ଶାଗ ସହିତ ଭଲ ଭାବରେ ଆମେ ମିଶାଇ ଦେବା। ଆମର ବରା ଛାଣିବା ପାଇଁ ପ୍ରସ୍ତୁତ ହେଇଯିବ। ଏବେ ଆମେ କଡ଼େଇରେ ତେଲ ଗରମ କରିବା, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆମର ତେଲ ଗରମ ହେଉ ହେଉ ଆମେ ଏଇଭଳି ଆମେ ଗୋଲ ଗୋଲ କରି ଆମର ପ୍ରସ୍ତୁତ କରିନେବା, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏବେ ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ବରା ପ୍ରସ୍ତୁତ କରିବା। ପୁରା 5 ମିନିଟ୍ ଭଲ ଭାବରେ ଆମେ ବରାକୁ ଛାଣିବା, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିବ ଏବଂ ପୁରା କଡ଼କ ହେଇଯିବ ଏବଂ ଖାଇବାକୁ ବହୁତ ମୁସମୁସୁ ଲାଗିବ। ତାକୁ ଭଲ ଭାବରେ ଆମେ ନେଉଟ ପାଉଟ କରିଦେବା। ଆମର ପୁରା 3 ମିନିଟ୍ ହେଇଯାଇଛି। ଏବେ ଆମର ବରା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଏବେ ଆମର ପୁରା 5 ମିନିଟ୍ ହେଇଯାଇଛି, ବରା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଆମର ଏଇଟା ଦ୍ୱିତୀୟ ଭାରି ହେଇଗଲା ପରେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏବେ ଆମର ପୁରା ସମ୍ପୂର୍ଣ୍ଣ ବରା ପ୍ରସ୍ତୁତ ହେଇଯାଇଛି। ତା ଦେହରେ ଆପଣ କିଛି ଚାଟ୍ ମସଲା ଦେଇଦେବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଭିତର ବି ବହୁତ ନରମ ରହିବ ଏବଂ ମୁସମୁସୁ।